ରାଜସ୍ଥାନରୁ ରାଜଧାନୀ ଭୁବନେଶ୍ୱରରେ ଏବେ ନିଜର ଜୀବନକୁ ନେଇ ସଂଘର୍ଷ କରୁଛନ୍ତି କୁନି ଯାଦୁଗର ଅମୀର। ଏହି କୁନି ଯାଦୁଗର ଜୟଦେବ ଭବନ ଠାରେ ବ୍ୟାଗରୁ ନିଜ ଯାଦୁ ଖେଳର ସାମଗ୍ରୀ କାଢ଼ି ଲୋକଙ୍କୁ ଦେଖାଉଛନ୍ତି। ଯଦି ବା ଅଳ୍ପ କେତୋଟି ବିଦ୍ୟା ହାସଲ କରିଛନ୍ତି ଅମୀର, ମାତ୍ର ନିଜର ମଜାଳିଆ କଥା ପାଇଁ ତାଙ୍କ ମ୍ୟାଜିକ୍ ଦେଖୁଥିବା ଲୋକେ ତାଙ୍କୁ ପ୍ରଶଂସା ଦେବା ସହିତ କିଛି ଟଙ୍କା ଦେଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତାଙ୍କୁ ଆମେ ତାଙ୍କ ସମ୍ପର୍କରେ ପଚାରିବାରୁ ସେ କହିଥିଲେ ତାଙ୍କୁ 10 ବର୍ଷ, ସେ ଏବେ ଆଉ ସ୍କୁଲ ଯାଉନାହାନ୍ତି କିମ୍ବା ପାଠ ପଢ଼ୁନାହାନ୍ତି। ନିଜର ମୌଳିକ ବୃତ୍ତି ଯାଦୁ ଖେଳ କରି ପେଟ ପୋଷିବା ପାଇଁ ସେ ଭୁବନେଶ୍ୱର ଆସିଛନ୍ତି। ବାପା ତାଙ୍କର ଜଣେ ବଡ଼ ଯାଦୁଗର, ମା ଜଣେ ଗୃହିଣୀ, ଦୁଇ ଭାଇ ଦୁଇ ଭଉଣୀକୁ ନେଇ ତାଙ୍କର ପରିବାର। ପାଠ ଏବେ ପଢ଼ିବାର ଇଚ୍ଛା ଅଛି କି ବୋଲି ପ୍ରଶ୍ନ ପଚାରିବାରୁ ଅମୀର ସିଧା ସିଧା ମନା କରିଦେଇଥିଲେ। ଆଉ କହିଥିଲେ ସେ କେବେଠାରୁ ସ୍କୁଲ ଛାଡ଼ି ସାରିଛନ୍ତି ଆଉ ଏବେ ପାଠ ପଢ଼ିବାକୁ ତାଙ୍କର ଇଚ୍ଛା ନାହିଁ। ଏ ଦୃଶ୍ୟ କିଛି ସମୟ ପାଇଁ ସଚେତନ ନାଗରିକ ସମାଜକୁ ସ୍ତବ୍ଧ କରିଦେଇଥିଲେ ବି ଏହା ହିଁ ଆମ ଦେଶର ବିକଳ ଚିତ୍ରକୁ ପ୍ରତିପାଦିତ କରୁଛି। ଯଦି ବା ଅମୀର ବାପା ମା ନିଜ ପିଲାର ଭବିଷ୍ୟତ ପାଇଁ ଚିନ୍ତା କରିବାରେ ଅବହେଳା କରୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, ତଥାପି ଆମ ବ୍ୟବସ୍ଥା ଉପରେ ଏହା ପ୍ରଶ୍ନର ପ୍ରାଚୀର ଛିଡ଼ା କରାଇଛି। ରାଜସ୍ଥାନ ସରକାରଙ୍କ ପାଖରେ ଯଦି ଏହି ଖବର ପହଞ୍ଚେ, ସରକାର ଏଥିପ୍ରତି ଗମ୍ଭୀର ହୋଇ ଅମୀର ଭବିଷ୍ୟତ ପ୍ରତି ସଜାଗ ଓ ସୁରକ୍ଷା ଦେବେ ବୋଲି ଆଶା। ସ୍କୁଲ ଡ୍ରପ୍ ଆଉଟ୍ ଅମୀର ପୁଣି ସ୍କୁଲ ଯାଉ, ସ୍ୱପ୍ନ ଦେଖୁ, ଦେଶର ଭବିଷ୍ୟତ ଗଢ଼ିବାରେ ତାର ମଧ୍ୟ ଭୂମିକା ରହୁ, ଦାବି କରିଛନ୍ତି ବୁଦ୍ଧିଜୀବୀ। ବ୍ୟୁରୋ ରିପୋର୍ଟ ସହିତ ଶକ୍ତି ମହାପାତ୍ର, ଓଡ଼ିଶା ମିରର।
तुम्हारे पास नहीं है, जांच कर लूं। यहाँ से तुम्हारी पेन गिरा दो। बचपन की आदत नहीं छोड़ी है छुड़ाने की। देखो, सिक्का है ना, इस कान में जाएगा, खाने के तो इस कान में।